Welcome to my YouTube channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ମୁଁ ଆଜି ଅଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରାହାମା ମକର ମେଳା ଯେଉଁ ଲାଗି ରହିଛି, ସେଠାରେ ମୁଁ ଅଛି। ଚାଲନ୍ତୁ, ଆଜି କ'ଣ କ'ଣ ଜିନିଷ ଏଠାରେ ଅଛି ଏବଂ ଆଜି ମକର ମେଳାର ମାହୋଲ କିଭଳି ଭାବରେ ରହିଛି, ତ ସବୁ ବୁଲିକି ଦେଖିବା। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏଠି ଫାଷ୍ଟ ଏଣ୍ଟ୍ରିରେ ଆମେ ଦେଖିବା କିଛି ଆର୍ଟିଫିସିଆଲ ଫ୍ଲାୱାର। ଘର ସଜେଇବା ହେଉ, ଯେକୌଣସି ବିବାହଘର, ବ୍ରତଘର, ଆମେ ସବୁବେଳେ ଘରକୁ ଡେକୋରେଟ୍ କରିବା ପାଇଁ ଆମେ ସମସ୍ତେ ଚାହିଁଥାଉ। ତେଣୁ ଯଦି କିଛି ଆର୍ଟିଫିସିଆଲ ଫ୍ଲାୱାର ଯଦି ଆମେ ନେଉଛେ ଘରକୁ, ତେବେ ଘରର ଶୋଭା ନିଶ୍ଚିତ ଭାବରେ ବଢ଼ିଥାଏ। ଦେଖନ୍ତୁ, ଏଠି କେତେ ଚଢ଼େଇ ବସା କେତେ ସୁନ୍ଦର ହେଇଛି ଚଢ଼େଇ, ତା ଭିତରେ କେତେ ସୁନ୍ଦର ଫୁଲ ମଧ୍ୟ ଲାଗିଛି। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରକାରର ଆର୍ଟିଫିସିଆଲ ଫ୍ଲାୱାର ଆପଣମାନେ ମଧ୍ୟ ନେଇପାରିବେ। ଏଠି ଛୋଟ ଛୋଟ ମଧ୍ୟ ଭେସ୍ରେ ଅଛି। ଆଉ ଏଇଠି ଦେଖନ୍ତୁ କିଭଳି ଭାବରେ ପଦ୍ମ ଫୁଲ, ତାର ଲଟା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତେଣୁ ଏ ଦୋକାନଟା ସମ୍ପୂର୍ଣ୍ଣ ଯଦି ଆମେ ଘରେ ଯେ ଘରକୁ ଡେକୋରେଟ୍ କରିବା ପାଇଁ ଯାହା ବି କିଛି ଆବଶ୍ୟକ, ଏଇଠୁ ହିଁ ଆପଣ ପାଇଯାଇପାରିବେ। ଆଉ ଦେଖନ୍ତୁ କେତେ ବଡ଼ ଟେଡି। ଆଉ ତା ସହିତ ଆଉ କ'ଣ କ'ଣ ଅଛି, ଚାଲନ୍ତୁ ମୋ ସହିତ ବୁଲି ଦେଖିବା। ଏଇଠି ଦେଖନ୍ତୁ କେତେ କେତେ ସୁନ୍ଦର ଡୋରମ୍ୟାଟ୍ ମଧ୍ୟ ରହିଛି, ପ୍ଲାଷ୍ଟିକ୍ର ରହିଛି, କତାର ରହିଛି। ଆପଣ ଯଦି ବାଥରୁମ୍ ସାମ୍ନାରେ ପକାଇବା ପାଇଁ, ତା ପାଇଁ ମଧ୍ୟ ରହିଛି, ବେଡ଼ରୁମ୍ରେ ପକାଇବା ପାଇଁ ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ରହିଛି। ବହୁତ ତାର ଦାମ ମଧ୍ୟ ରହିଛି। ଯେଉଁଟା ମୁଁ ଦେଖାଉଥିଲି ଆପଣଙ୍କୁ, ସେଇଟା ପ୍ରାୟ 99 ରୁପିଜ୍ ଯେଉଁଟା ଅଛି। ଏଇଠି ଦେଖନ୍ତୁ, ଯେଉଁଟା ମୁଁ ନାଲିଟା ଏବେ ଧରିଛି। ତ ସେଇଭଳି ଯଦି ତାଠୁ ଆପଣ ବଡ଼ ନେଉଛନ୍ତି, ତାହେଲେ ତାର ସାଇଜ୍ ଅନୁସାରେ ତାର ପଇସା ମଧ୍ୟ ରହିଛି। ତା ସହିତ ଏଇଠି ଦେଖନ୍ତୁ କିଛି ରହିଛି, ନଳି ରହିଛି, ପାମ୍ପଡ଼ ରହିଛି, ବିରିର ଆଉ ଲାଉର ରହିଛି, ଆଳୁର ରହିଛି, ସୁଜିର ରହିଛି, ଏମିତି ବିଭିନ୍ନ ପ୍ରକାରର ନଳି, ଯେଉଁଟାକି ଆମେ ଖାଇବାରେ ଷ୍ଟାର୍ଟର ହିସାବରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଆଉ ତା ସହିତ ଏଇଠି ଦେଖନ୍ତୁ ଲେଡ଼ିଜ୍ ଆଇଟମ୍ ରହିଛି। ମେଳାର ଗୋଟେ ବିଶେଷତ୍ୱ ହେଉଛି ଛୁଞ୍ଚି ସୂତା ପାଖରୁ ଆରମ୍ଭ କରି ଡାମ୍ଫୁଣ, କୋଦାଳ, କଟୁରୀ, କପ୍, ପ୍ଲେଟ୍, ବିଭିନ୍ନ ପ୍ରକାରର ଜିନିଷ ଏଇଠାରେ ହିଁ ଗୋଟିଏ ଜାଗାରୁ ହିଁ ପାଇପାରିବେ। ତା ସହିତ ଯଦି ଲୁହା ଜିନିଷ କିଣୁଛନ୍ତି ବି, ଯେକୌଣସି ଜିନିଷ ଯଦି ଆପଣ ଚାହିଁବେ, ତ ନିହାତି ଭାବରେ ମୁଁ କହିବି ଏଇ ଜାଗାରୁ ହିଁ ଆପଣ ପାଇପାରିବେ। ଯଦି କେବେ ଆସୁଛନ୍ତି, ତେବେ ଥରେ ନିହାତି ଭାବରେ ଭିଜିଟ୍ କରନ୍ତୁ।
ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓରେ ଏମିତିକା ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।